କଣ୍ଡରେଇ ୫ ନମ୍ବର ଉଠା ଜଳସେଚନ ଶାଖାରେ ଦୁର୍ନୀତି ବିରୋଧ କରି ଗଣଧାରଣାରେ ବସିଲେ ଚାଷୀ। ମରୁଡ଼ି ଅଭାବୀ ଓ ବର୍ଷା ଅଭାବୀକୁ ପୂରଣ କରିବା ସହ ଚାଷ ଓ ଚାଷୀଙ୍କ ଉନ୍ନତି ସକାଶେ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପମ୍ପ ଯୋଗାଇ ଦେଉଛନ୍ତି। ଏପରିକି ଆଇକଟ୍ ଜରିଆରେ ଚାଷୀମାନଙ୍କୁ ପମ୍ପ ମାଧ୍ୟମରେ ବିଲରେ ପାଣି ମଡ଼ାଇବା ପାଇଁ ନିୟମ ରହିଥିବା ବେଳେ ପମ୍ପଟି ବ୍ୟକ୍ତିଗତ ଭାବେ ବ୍ୟବହାର କରାଯାଉଛି। ଫଳରେ ଆଇକଟ୍ରେ ଥିବା ଚାଷୀମାନେ ଉକ୍ତ ପମ୍ପରୁ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ଏନେଇ ଜେଇଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିଲେ। ଫଳରେ ଦିନ ୧୦ଟା ସମୟରେ ଉଠା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପଖଣ୍ଡ ମରାମପୁରଠାରେ ଗଣଧାରଣାରେ ବସିଥିଲେ ୩୯ ଜଣ ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଉଠା ଜଳସେଚନ ୫ ନମ୍ବର ପଏଣ୍ଟରେ ଦୁର୍ନୀତି ହୋଇଥିବା ନେଇ ଗଣଧାରଣାରେ ବସିଥିଲେ ଚାଷୀ। ଏହି ଗାଁର ହୀରାମଣି ସାହୁ ୬୩ ଏକର ଜମିକୁ ନେଇ ଜାଲିଆତି ଭାବେ ନକଲି ଦସ୍ତଖତ ଦେଖାଇ ଉକ୍ତ ଉଠା ଜଳସେଚନ ପମ୍ପକୁ ନିଜ ଚାଷ ବିଲରେ ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ନେଇ RTI ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଥିଲେ ଚାଷୀ। ପରେ ଚାଷୀମାନେ ହୀରାମଣିଙ୍କୁ ପଚାରିବାରୁ ମୁଁ ତୁମମାନଙ୍କୁ ପାଣି ଦେବି ନାହିଁ ବୋଲି ମନା କରିବା ସହିତ ବିଧାୟକ, ସାଂସଦ ଉକ୍ତ ପମ୍ପ ଦେଇଥିବା କହିଥିଲେ। ପରେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଚାଷୀ। ହେଲେ କାର୍ଯ୍ୟାନୁଷ୍ଠାନ ନହେବା କାରଣରୁ ଗଣଧାରଣାରେ ଚାଷୀ ବସିଥିଲେ। ଏନେଇ ଉଠା ଜଳସେଚନ ଉପଖଣ୍ଡ ବିଭାଗୀୟ ପକ୍ଷରୁ ଆଇକଟ୍ ଭିତରେ ପାଣି ଦିଆଯିବା ସହ ମରାମତି କାର୍ଯ୍ୟ କରାଯିବା ନେଇ ଚାଷୀଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆଯାଇଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜି କାଁ ହେଲା ଯେ ଇନେ ଗଣଧାରଣା କରିଛ?
ଆମେ ଆଜି ଗଣଧାରଣା କରବାର ମାନେ ବୋଇଲେ ଆମେ ହଉଛୁ କଣ୍ଡରେଇ ଗାଁ, କଳାହାଣ୍ଡି ଜିଲ୍ଲା ଆଉ ରାମପୁର ଥାନା, କର୍ଲାମୁଣ୍ଡା ବ୍ଲକ। ଆମେ ଇ ଉଠା ଯୋଜନା ଲାଗି ଆମକେ ୫ ନମ୍ବର ମଟର ଯେନ୍ ଲୋନ୍ ଫୋନ୍ କରି ଆଣିଲେ ଆରୁ ଆମକେ କିଛି ନି ଦେଲେ। ଆମଟା ଯେନ୍ଟା I ଏକଡ଼ ଅଛେ, ଆମକେ ନେଇ ଦେଇକରି ବିନା I ଏକଡ଼ ଲୋକକେ ସେ ଲୋକକେ ମଟର ଲଗାଗଲା। ଆମକେ କିଛି ନେଇ। ଆମେ ଯେତେବେଲକେ ଜାନନୁ, ଜାନଲାକେ ଏଇଟା ଭାବନୁ ଆରୁ ଆମର ଜମିକେ ସବୁ ବିକିକରି ଖାଇଦେଲେ ଆର୍ ଏଇ ଉଠା ଯୋଜନା ଆଣିକରି ସେ ଲୋକ ଲଗାଲେ ବୋଲିକରି ଏଇଟା ଆମେ ଅନଶନ କରୁଛୁ। ସେଥିର୍ ଲାଗି ବୋଲିକରି ଆମେ ଆସିଛୁ।
ଇନେ ଯଦି ନି ଶୁନଲେ ତମେ କେନ୍ ପାଖକେ ଯିବ?
ଶୁନଲେ ଆମେ କଲେକ୍ଟର ଅଫିସକେ ଯିମୁ, ଟାଇମ୍ ପଡ଼ିଲେ ଆମେ ଏଇଟା ହାଇକୋର୍ଟ ବି କର୍ମୁ।
ହଁ, ଠିକ୍ ଅଛି।
ଏତ୍କି ଦୂରକେ କରବାର୍ ଲାଗି ଆମେ ବସିଛୁ।